ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ କାଳିଆ ଯୋଜନାରେ ମିଳିବାକୁ ଥିବା ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେବେ ଚାଷୀ ଭାଇମାନଙ୍କୁ ସେଇ ଟଙ୍କା ଦେଉଛନ୍ତି ସରକାର, ତାହା ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ପ୍ରଥମେ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କୁ କହିବାକୁ ଚାହେଁ ଭାଇ, ବହୁତ ଚାଷୀ ଭାଇମାନେ କାଳିଆର ସପ୍ତମ କିସ୍ତି ଟଙ୍କା କେବେ ପଡ଼ିବ ବୋଲି ଜଗି ବସିଛନ୍ତି। ଆଉ କାଳିଆର 2000 ଟଙ୍କା ଆମ ଆକାଉଣ୍ଟକୁ ଆସିବ। ତାପରେ ସେକେଣ୍ଡରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଜାନୁଆରୀ 25 ତାରିଖରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ସରକାର। ଯେଉଁ ଚାଷୀ ଭାଇମାନେ ଗ୍ରିଭେନ୍ସ ଦେଇଥିଲେ କିମ୍ବା ନୂତନ ଆବେଦନ କରିଛନ୍ତି, ସେମାନଙ୍କର ଫାଇନାଲ ଭେରିଫିକେସନ୍ ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ସେମାନଙ୍କର ମଧ୍ୟ ଭେରିଫାଏ ହୋଇ ନୂତନ ଲିଷ୍ଟରେ ନାମ ଆସିବ ଏବଂ ସେମାନେ ମଧ୍ୟ ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଇଲେକ୍ସନ ପୂର୍ବରୁ କୌଣସି ଟଙ୍କା ସରକାର ଦେଇନଥାନ୍ତି। ତେଣୁ ଆମ ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ ପରେ ସମସ୍ତ ହିତାଧିକାରୀମାନଙ୍କୁ ସେଇ ଟଙ୍କା ଦେଇଦେବେ। ଆପଣ ବୁଝିପାରୁଥିବେ ଯେ ଗତ ପୁରୀ ଇଲେକ୍ସନ ସମୟରେ ମଧ୍ୟ କାଳିଆ ଟଙ୍କା ସେଇ ପୁରୀ ଜିଲ୍ଲାବାସୀ ପାଇନଥିଲେ। ତେଣୁ ଆପଣ ଏସବୁ ସମ୍ପୂର୍ଣ୍ଣ ଖବର ଆପଣ ଆଗରୁ ମଧ୍ୟ ଜାଣିଥିବେ। ଏବେ ମଧ୍ୟ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଏବେ ଆମ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆମ ମୁଣ୍ଡ ଉପରେ ଅଛି। ତେଣୁ ଏବେ ଆଉ ସରକାର କୌଣସି ପଇସା ଦେବେ ନାହିଁ। ସେଇ ପଇସା ସବୁ ଡକୁମେଣ୍ଟସ୍ ଯେଉଁଟା ସରକାରଙ୍କ ପାଖରେ ପହଞ୍ଚି ସାରିଛି, ସେଇଟା ଭେରିଫାଏ ହେଇସାରିଲା ପରେ ଯେଉଁ ଚାଷୀ ପ୍ରକୃତିରେ ପାଇବା ହକଦାର, ସେମାନଙ୍କୁ ନିଶ୍ଚୟ ଆସନ୍ତା ଇଲେକ୍ସନ ପରେ ପରେ ସେଇ ଟଙ୍କା ସମସ୍ତଙ୍କୁ ଦିଆଯିବ। ଏବଂ ଯଦି ପ୍ରକୃତରେ ସେ ଲିଷ୍ଟରେ ଆପଣ ଆସୁଥିବେ, ତାହେଲେ ନିଜେ ମଧ୍ୟ ଚେକ୍ କରିପାରିବେ ଏବଂ ଟଙ୍କା ପାଇପାରିବେ। ଆଉ ଯଦି ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।